ସିମ୍ କାର୍ଡର ପାକିସ୍ତାନ ଲିଙ୍କ ମାମଲା, ଗିରଫ ମାଷ୍ଟର ମାଇଣ୍ଡ ବିରୋଧରେ ଲାଗିବ ଦେଶଦ୍ରୋହ ଅପରାଧ ମାମଲା। କାଲିଠୁ ଅଭିଯୁକ୍ତ ପଠାଣିକୁ ରିମାଣ୍ଡରେ ନେଇ ପଚରାଉଚରା କରିବ ଏସଟିଏଫ୍। ବିଭିନ୍ନ ରାଜ୍ୟରେ ଥିବା ଆଇଏସ୍ଆଇ ଏଜେଣ୍ଟଙ୍କ ସହ ପଠାଣିର ଥିଲା ସମ୍ପର୍କ।
ଏସଓ ନିଯୁକ୍ତି ଅନିୟମିତତା ମାମଲା, ମେରିଟ୍ ଲିଷ୍ଟକୁ ଖାରଜ କଲେ ହାଇକୋର୍ଟ। ମୋଟ ଏଗ୍ରିଗେଟ୍ ମାର୍କ ଆଧାରରେ 2 ମାସ ମଧ୍ୟରେ ସାନି ମେରିଟ୍ ଲିଷ୍ଟ ପ୍ରସ୍ତୁତ କରିବାକୁ ଓପିଏସ୍ସିକୁ ନିର୍ଦ୍ଦେଶ।
ତିନିଦିନିଆ କଳାହାଣ୍ଡି ଓ ନୂଆପଡ଼ା ଗସ୍ତରେ 5ଟି ସଚିବ ଭିକେ ପାଣ୍ଡିଆନ। କଳାହାଣ୍ଡି ଉତ୍କେଲା ବିମାନବନ୍ଦର ପରିଦର୍ଶନ ସହ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା। ମାର୍ଚ୍ଚ ସୁଦ୍ଧା ସରିବ କଳାହାଣ୍ଡିର ସାନ୍ଦୁଲ ଜଳସେଚନ ପ୍ରକଳ୍ପ କାମ। ସାବିତ୍ରୀ ବ୍ରତରେ ମିଶନ ଶକ୍ତି ମାଙ୍କୁ ଜଣାଇଲେ ଧନ୍ୟବାଦ।
ଆଜି ଝାରସୁଗୁଡ଼ାରେ ପହଞ୍ଚିବେ ମହାନଦୀ ଟ୍ରିବ୍ୟୁନାଲ ସଦସ୍ୟ। କାଲିଠାରୁ 28 ତାରିଖ ଯାଏଁ ଅବବାହିକା କ୍ଷେତ୍ର ପରିଦର୍ଶନ। ଗସ୍ତ ପୂର୍ବରୁ ତେଜିଲା ରାଜନୀତି। ବିଜେଡି, ବିଜେପି, କଂଗ୍ରେସ ମଧ୍ୟରେ କଥା କଟାକଟି।
ମଧ୍ୟପ୍ରଦେଶ କୁନୋ ଜାତୀୟ ଉଦ୍ୟାନରେ 3 ଚିତା ମୃତ୍ୟୁ ଘଟଣା, ଉଦ୍ବେଗ ପ୍ରକାଶ କଲେ ସୁପ୍ରିମକୋର୍ଟ। ଚିତା ସ୍ଥାନାନ୍ତରଣ ପ୍ରସଙ୍ଗରେ ରାଜନୈତିକ ବିଚାରବୋଧ ନ ରଖିବାକୁ କହିଲେ ସୁପ୍ରିମକୋର୍ଟ।
6 ଦିନିଆ ବିଦେଶ ଗସ୍ତରେ ଗଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ହିରୋସୀମାରେ ଜି7 ଶିଖର ସମ୍ମିଳନୀରେ ଯୋଗଦେବେ ମୋଦି। ଜାପାନ, ଅଷ୍ଟ୍ରେଲିଆ ଏବଂ ପାପୁଆ ନ୍ୟୁଗିନିରେ 40ରୁ ଅଧିକ କାର୍ଯ୍ୟକ୍ରମ। ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କୁ ଭେଟିବେ ପ୍ରଧାନମନ୍ତ୍ରୀ ମୋଦି।
ସାବିତ୍ରୀ ବ୍ରତ, ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ପୂଜାର୍ଚ୍ଚନା କଲେ ସ୍ତ୍ରୀ। ବିଭିନ୍ନ ମନ୍ଦିରରେ ଲାଗିଲା ବ୍ରତଧାରୀଙ୍କ ଗହଳି। କିନ୍ନର ଆଖଡ଼ା ପକ୍ଷରୁ ସାବିତ୍ରୀ ବ୍ରତ ପାଳନ। ଝାରପଡ଼ା ଜେଲରେ ସାବିତ୍ରୀ ବ୍ରତ ପାଳିଲେ ଅର୍ଚ୍ଚନା ନାଥ।